ପରିଚୟ ହେଲା, ମୋ ନାଁ ଇଶ୍ୱର ହାଁସଦା, ମୋ ଘର ମେଘଡମପୁର 2 ନମ୍ବର ୱାର୍ଡ଼ରେ। ଆଉ ମୋର ପେସା ହେଲା ଏଇ ଅର୍ଗାନ ବଜେଇବା, କେଉଁଠି ଭଜନ, କେଉଁଠି ମେଲୋଡ଼ି, କିଏ ଯେଉଁଠି ଡାକିଲେ ଚାଲିଲି। ତେଣୁକରି ଏଇଟା ହିଁ ମୋର ସବୁକିଛି, ଏଇଟାରେ ହିଁ ମୋ ଘର ଦ୍ୱାର, ଛୁଆ ପିଲା, ମୋ ସଂସାର ଭରଣ ପୋଷଣ ହୁଏ। ତେଣୁକରି ଏବେ ତ ଏଇ କରୋନା ମହାମାରୀ ପାଇଁ ଯେଉଁ ସିଚୁଏସନ୍ ଆସିଲାନି, ବର୍ତ୍ତମାନ ଆମେ କିଛି କୁଆଡ଼େ ଯାଇପାରୁନେ, କୁଆଡ଼େ ପ୍ରୋଗ୍ରାମ୍ ଯାଇପାରୁନେ, ତ ଚଳିବା ପାଇଁ ଭାରି କଷ୍ଟ ହେଉଛି କି ଘର ଖାଇବା ପାଇଁ ବଡ଼ ଅସୁବିଧା ହେଉଛି। ଯେଉଁ ଶୁଣିତେ ପାଉଛେ ସରକାର କ'ଣ ଯେଉଁ କଳାକାର ଭତ୍ତା ବୋଲି ଆଲାଉନ୍ସ କ'ଣ କରୁଛନ୍ତି ବୋଲି ଆମେ ଶୁଣିତେ ପାଇଲେ, ତ ଏତେ ପର୍ଯ୍ୟନ୍ତ ଆମେ ତ ସେ ବିଷୟରେ କିଛି ଜାଣିନେ କି ଆମ ପାଖକୁ କିଛି ପହଞ୍ଚି ପାରୁନି। ଯଦି ସରକାର ଏଇଟାକୁ ନେଇକି କିଛି ଯଦି ଆମ କଳାକାରମାନଙ୍କ ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବି ଆମ ଫ୍ୟାମିଲି ବା ଆମ ପରିବାର ଭରଣ ପୋଷଣ ହେଇପାରନ୍ତା ଆଉ ବା କିଛି ଉପକୃତ ବି ହେଇଥାନ୍ତେ। ମୁଁ ଏଇଟା ବଜେଇ ସାରିନି ଆଜିକି 20-21 ବର୍ଷ ହେଲାନି। ସରକାରକୁ ମୁଁ ଏଇଟା ନିବେଦନ କରୁଛି ଯେ ଛୋଟିଆ ମୋଟିଆ ଯାହା ବି କଳାକାର ଅଛନ୍ତି, ତାଙ୍କୁ ଯଦି କିଛି ସରକାର ସାହାଯ୍ୟ କରନ୍ତା କି ବା ଭତ୍ତା ଆକାରରେ ତାଙ୍କୁ କିଛି ଦିଅନ୍ତା, ତାହେଲେ ତାଙ୍କର ପରିବାର କିଛି ଭରଣ ପୋଷଣ ହେଇପାରନ୍ତା।